ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ମଙ୍ଗଳବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ଏଣିକି 10ଟି ରାଜ୍ୟକୁ ସତର୍କ ସୂଚନା କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ସମଗ୍ର ଦେଶର ମୌସୁମୀ ବିଦାୟ ନେଉଥିବା ବେଳେ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି। ଏହି ସମୟରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 2 ଦିନ ମଧ୍ୟରେ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର, ବିହାର ଏବଂ ଝାଡ଼ଖଣ୍ଡର କିଛି ଅଂଶରୁ ଫେରିଯିବାର ସମ୍ଭାବନା ରହିଛି। ତେବେ ଅନେକ ରାଜ୍ୟରେ, ବିଶେଷ କରି ଦକ୍ଷିଣ ଉପଦ୍ୱୀପ ଭାରତରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶା ହେଉଛି। ଏହି ସମୟ ମଧ୍ୟରେ ପୁଣି ଥରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୋମବାର ସୁଦ୍ଧା ଏହି ନିମ୍ନଚାପ ଘୂର୍ଣ୍ଣିବଳୟରେ ପରିଣତ ହୋଇଥିଲା ବୋଲି କୁହାଯାଉଛି। ତେଣୁ ଏହି ଘୂର୍ଣ୍ଣିବଳୟ ପାଖେଇ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ଗୃହମନ୍ତ୍ରୀ ଏବଂ ଗୃହ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ବାଟାପଲା ଏବଂ ପ୍ରକାଶକ ବା ନୋରେଲ, କୁର୍ନଲ ଏବଂ ନନ୍ଦିଆଲା ଭଳି ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ପଶ୍ଚିମବଙ୍ଗରୁ ବିହାର ପର୍ଯ୍ୟନ୍ତ ଦେଖାଯିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣିକି ରାଜ୍ୟରୁ ଦାଦନ ସମସ୍ୟା ଦୂର କରିବା ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଏଣିକି ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗ୍ଦର୍ଶନ ଦେବାକୁ ଗଠନ ହେଲା ଏଣିକି ଟାସ୍କ ଫୋର୍ସ। ଏଣିକି ଦାଦନ ଜନିତ ବିସ୍ଥାପନ ଦୂର ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଏଣିକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ନିର୍ମାଣ ହୋଇଛି ଏହି ଟାସ୍କ ଫୋର୍ସ। ଏଣିକି ଟାସ୍କ ଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସଦସ୍ୟ ରହିବେ ବୋଲି କୁହାଯାଉଛି। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହିତ ଅନ୍ୟ ବିଭାଗ ମନ୍ତ୍ରୀ ମଧ୍ୟ ଏହି ଟାସ୍କ ଫୋର୍ସର ସଦସ୍ୟ ରହିବେ। ମୁଖ୍ୟ ସଚିବ, ଉନ୍ନୟନ କମିଶନର ଏବଂ ବିଭାଗୀୟ ସଚିବ ଟାସ୍କ ଫୋର୍ସର ସଦସ୍ୟ ଭାବେ ରହିବା ନେଇ ସୂଚନା ମିଳିଛି। ତେଣୁ ରାଜ୍ୟରେ ଦାଦନକୁ ନେଇ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଏହି ଟାସ୍କ ଫୋର୍ସ ସରକାର ଗଠନ କରିଥିବା ନେଇ କୁହାଯାଉଛି। ତେବେ ଆଗାମୀ ଦିନରେ ରାଜ୍ୟରେ ଦାଦନ ସମସ୍ୟାକୁ ହୁଏତ କିଛି ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳୁଛି। ଏବେ ରାଜ୍ୟରେ ବଢ଼ି ଚାଲିଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ପରିମାଣ। ଏଣିକି ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ହେଲା ରେଜିଷ୍ଟ୍ରେସନ। ଏଣିକି ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ସେଥିପାଇଁ ଏହି ଯୋଜନା ମାତ୍ର ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ଆବେଦନ ମଧ୍ୟ ହୋଇସାରିଛି। ଏହି ଯୋଜନା ଅଧୀନରେ ଯୁବକମାନଙ୍କ ପାଇଁ ଦେଶର ଶୀର୍ଷ କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହା ସହିତ ସେମାନଙ୍କୁ ପ୍ରତି ମାସରେ ମଧ୍ୟ କିଛି ଟଙ୍କା ମିଳିବ। କେନ୍ଦ୍ର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲା ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଯୁବକମାନେ ଏଥିରେ ଆବେଦନ କରିପାରିବେ। ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପାଇଁ 1,55,000ରୁ ଅଧିକ ଆବେଦନ ମଧ୍ୟ ଗ୍ରହଣ କରାଯାଇଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର 500ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ମାରୁତି ସୁଜୁକି ଇଣ୍ଡିଆ ଏବଂ ଆଇଚର ମୋଟର ଲିମିଟେଡ୍ ବା ଜୁବିଲାଣ୍ଟ ଫୁଡ୍ ୱାର୍କସ ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଲିମିଟେଡ୍, ରିଲାଏନ୍ସ ଏବଂ ଇଣ୍ଡଷ୍ଟ୍ରି ଏବଂ ମୁଥୁଟ ଫାଇନାନ୍ସ ଭଳି 193ଟି କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ କରୁଛନ୍ତି। ପ୍ରମୁଖ ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି କୁହାଯାଉଛି। ଏଣିକି ପିଏମ୍ ଆବାସ ଯୋଜନାରେ ସରକାର ନେଲେ ବଡ଼ ନିଷ୍ପତ୍ତି। ତିନୋଟି ଭୁଲ ଥିଲେ ସରକାର ଫେରାଇ ନେବେ ଏଣିକି ଟଙ୍କା। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତର ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଘର ନିର୍ମାଣ କରିବାର ସ୍ୱପ୍ନକୁ ପୂରା ହେଉଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ମଧ୍ୟ ମିଳୁଛି। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାନ୍ତି। ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରନ୍ତିନି। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନା ଅଧୀନରେ ପ୍ରାପ୍ତ ସବସିଡି ପ୍ରତ୍ୟାହାର କରିପାରିବେ ନାହିଁ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀଙ୍କୁ କିଛି ଭୁଲରେ ଦୂରେଇ ମଧ୍ୟ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ମଧ୍ୟ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସବସିଡିର ଲାଭ କେବଳ ସେହି ହିତାଧିକାରୀ ନିୟମିତ ଭାବରେ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ନେଇପାରିବ, ଯାହା ଆପଣଙ୍କ ନାଗରିକତ୍ୱ ସଠିକ୍ ହେବା ଉଚିତ ବୋଲି କୁହାଯାଉଛି। ଯଦି ହିତାଧିକାରୀ ଋଣ କିସ୍ତିଗୁଡ଼ିକ ଠିକ୍ ସମୟରେ ଦେଇଦିଅନ୍ତି ଫିଲ୍ଡ ନ କରିକି, ତେବେ ସରକାର ଆପଣଙ୍କର ସବସିଡିକୁ ଦେଇପାରିବେ। ଏହା ଅର୍ଥ ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ ଥିବ, ଖରାପ ନଥିବ, ଏ ସମସ୍ୟାର ସମ୍ମୁଖୀନ ହେଉନଥିବେ, ତାହେଲେ ହିଁ ଆପଣ ପାଇପାରିବେ। ଏହା ବ୍ୟତୀତ ଯଦି ହିତାଧିକାରୀ କୌଣସି କାରଣରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରନ୍ତି, ଏହାକୁ ଅସମ୍ପୂର୍ଣ୍ଣ ଛାଡ଼ିଦିଅନ୍ତି, ତେବେ ସରକାର ସବସିଡି ପ୍ରତ୍ୟାହାର କରିପାରିବେ ବା ସବସିଡି ଆପଣଙ୍କୁ ମିଳିବନି ବୋଲି ମଧ୍ୟ କୁହାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଓ ମଧ୍ୟବିତ୍ତ ପରିବାରକୁ ନିଜ ଘର ପାଇବାରେ ସକ୍ଷମ କରିବା। ଯଦି କୌଣସି ହିତାଧିକାରୀ ଏହି ଯୋଜନା ଅଧୀନରେ ସବସିଡି ନେଇ ଘର କିଣନ୍ତି ନାହିଁ, କିଣନ୍ତି କିନ୍ତୁ ନିଜେ ସେହି ଘରେ ରୁହନ୍ତି ନାହିଁ କିମ୍ବା ଭଡ଼ାରେ ସେ ଘରକୁ ଦିଅନ୍ତି, ତେବେ ସରକାର ଏହି ଯୋଜନାରେ ଆପଣଙ୍କ ପାଖରୁ ଟଙ୍କା ନେଇଯିବେ ବା ଯୋଜନାର ଅପବ୍ୟବହାର ହେଉଛି ବୋଲି ସରକାର ଆପଣଙ୍କ ପାଖରୁ ଟଙ୍କା ନେଇଯିବେ ବୋଲି ମଧ୍ୟ କୁହାଯାଉଛି। ଏଣିକି ରାଜ୍ୟରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ, ବସ୍ ଚଳାଚଳ ହେଲା ଠପ୍।
ଏଣିକି ଛଅ ଦଫା ଦାବି ନେଇ ଭୋଗରାଇର ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ହୋଇଛି ଆନ୍ଦୋଳନ। ଏଣିକି ଲକ୍ଷ୍ମୀ ବସ୍ ଚଳାଚଳ ଠପ୍, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଏଣିକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଭଳି ଏକ ଦୃଶ୍ୟ ମିଳିଛି। ସୂଚନା ଅନୁସାରେ ଭୋଗରାଇ ବ୍ଲକର ଛଅଟି ଲକ୍ଷ୍ମୀ ବସ୍ ପୂର୍ବ ସରକାର ଚାଲୁ କରିଥିଲେ। ଏହି ବସ୍ ଚାଲୁ ରହିବା ପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଥିରେ ସ୍ୱଳ୍ପ ଭଡ଼ାରେ ମଧ୍ୟ ଉପକୃତ ହେଉଥିଲେ। ମାତ୍ର ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଛଅ ଦଫା ଦାବି ନେଇ ଓଆର୍ଏସ୍ସିଟିକୁ ବିଭାଗକୁ ଜଣାଇଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ଦାବି ଶୁଣିନଥିଲେ ଏଣିକି ବିଭାଗ। ଓଲଟା ଡ୍ରାଇଭରମାନଙ୍କୁ ଚାକିରିରୁ ବହିଷ୍କାର ନେଇ ଧମକ ମଧ୍ୟ ଦିଆଯାଇଛି। ଏ ସମସ୍ତ ଘଟଣାକୁ ନେଇ ସୋମବାର ଭୋଗରାଇ ଲକ୍ଷ୍ମୀ ବସ୍ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ପେମେଣ୍ଟ ସ୍ଲିପର କାଗଜପତ୍ର କାର୍ଯ୍ୟର ସମୟସୀମା 8 ଘଣ୍ଟା, ଗାଡ଼ିର ରକ୍ଷଣାବେକ୍ଷଣ କାର୍ଯ୍ୟରୁ ଚାଳକମାନଙ୍କୁ ନିବୃତ୍ତ କରିବା, ଗାଡ଼ିର କୌଣସି କ୍ଷତିର ଚାଳକ ଦାୟ ନ ରହିବା, ପ୍ରତ୍ୟେକ ମାସ 5 ତାରିଖ ଭିତରେ ଦରମା, ଠିକ୍ ସମୟରେ ଦରମା ବୃଦ୍ଧି କରିବାକୁ ଦାବିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ ମଧ୍ୟ ଜାରି କରିଛନ୍ତି। ଏବେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଆଉ ଦେବାକୁ ପଡ଼ିବନି ରାଜ୍ୟରେ ଟୋଲ୍ ଫି। ଏଣିକି ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଧେ କ୍ୟାବିନେଟ୍ରେ ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମୁମ୍ବାଇରେ ପ୍ରବେଶ କରୁଥିବା ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ ଲାଇଟ୍ ମୋଟର ଯାନ ପାଇଁ ଟୋଲ୍ ଫି ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଏହି ନିୟମ ସୋମବାର ରାତି 12ଟାରୁ କାର୍ଯ୍ୟକାରୀ ହୋଇଛି। ଏହି ଘୋଷଣା ପରେ ଛୋଟ ଯାନବାହନକୁ ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ କୌଣସି ଟୋଲ୍ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ମହାରାଷ୍ଟ୍ର ମନ୍ତ୍ରୀ ଦାଗଜି ଦଗଡୁ ଭୁସେ କହିଛନ୍ତି, ମୁମ୍ବାଇରେ ପ୍ରବେଶ ସମୟରେ ଡାହିସର ଟୋଲ୍, ଆନନ୍ଦ ନାଗର ଟୋଲ୍ ଏବଂ ବୈଶାଳୀ ଏୟାର ଟୋଲ୍ ଏବଂ ମୁଲୁଣ୍ଡ ସମେତ ପାଞ୍ଚଟି ଟୋଲ୍ ପ୍ଲାଜା ରହିଛି। ଏହି ଟୋଲ୍ ଗୁଡ଼ିକ 45 ଏବଂ 75 ଟଙ୍କା ଆଦାୟ କରାଯାଉଥିଲା, ଯାହା 2026 ପର୍ଯ୍ୟନ୍ତ ଆଦାୟ ହୋଇଥାନ୍ତା। ଏହି ସ୍ଥାନମାନଙ୍କରେ ପ୍ରାୟ 3,55,000 ଯାନବାହନ ଚଳାଚଳ କରେ। ସେଥିମଧ୍ୟରୁ 2,80,000 ହାଲୁକା ଯାନ ଥିଲା। ତେଣୁ ସୋମବାର ସରକାର ଲାଇଟ୍ ଗାଡ଼ିଗୁଡ଼ିକୁ ଟୋଲରୁ ମୁକ୍ତ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଣିକି ଦୀପାବଳି ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର। ଏଣିକି ସରକାରୀ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଟଙ୍କା। ଏଣିକି ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏଣିକି ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-24 ପାଇଁ ନନ୍ ଏବଂ ପ୍ରଡକ୍ଟିଭ ଏବଂ ଲିଙ୍କ ବୋନସ୍ ଦେବା ପାଇଁ ଘୋଷଣା ମଧ୍ୟ ହୋଇଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ପାରିଶ୍ରମିକ ବରାବର ଏହି ବୋନସ୍ ଭାବରେ ମିଳିପାରିବ। ଗ୍ରୁପ୍ ସି, ଗ୍ରୁପ୍ ବିର ଅଣ ଗେଜେଟେଡ୍ କର୍ମଚାରୀଙ୍କୁ ଏଥିରେ ସାମିଲ ମଧ୍ୟ ହୋଇଛି। ଯେଉଁମାନେ କୌଣସି ଉତ୍ପାଦକତା ସହିତ ଜଡ଼ିତ ବୋନସ୍ ଯୋଜନାର ଅଂଶ ହୋଇନଥିବେ, ସେମାନେ ଏହି ବୋନସ୍ ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଣିକି ଷ୍ଟେଟ୍ ବ୍ୟାଙ୍କ ନେଇଛି ନୂଆ ନିଷ୍ପତ୍ତି। ଏ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ମିଳିପାରିବ ଆପଣଙ୍କୁ 11,000 ଟଙ୍କା। ଏଣିକି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା ହୋଇଥାଏ। ବର୍ତ୍ତମାନ ଏଭଳି ହିଁ ଯୋଜନା ଆଣିଛି ଏଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି 11,000 ଟଙ୍କା ମିଳିପାରିବ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସ୍ବିଆଇ। କାରଣ ଏହି ବ୍ୟାଙ୍କର ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ମଧ୍ୟ କରୁଛି। ଏହି ବ୍ୟାଙ୍କରେ ସଞ୍ଚୟ ହେଉ କିମ୍ବା ଦୀର୍ଘମିଆଦୀ, ସବୁ ସଞ୍ଚୟ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ମଧ୍ୟ ଦେଇଆସୁଛି। ଏହି ଯୋଜନା ହେଉଛି ଏସ୍ବିଆଇ ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏହା ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାର ନିୟମିତ ଟଙ୍କା ଦେବା ପାଇଁ ପଡ଼ିବ। ଏଣିକି ରାଜ୍ୟରେ ରେରା ଆଇନର ହେବ ବଡ଼ ପରିବର୍ତ୍ତନ। ଏଣିକି ରେରା ଆଇନର ହେଉଛି ରାଜ୍ୟରେ ବଡ଼ ପରିବର୍ତ୍ତନ। ଏଣିକି ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଜମିର କିଛି ଅଂଶ ବିକ୍ରି କରିପାରିବେ ଲୋକେ। ଏନେଇ ରେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ମଧ୍ୟ ହେବ। ବିଭାଗ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ଦଲାଲଗୁଡ଼ିକ ପାଇଁ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଆର୍ଏସ୍ ଅଫିସ କାନ୍ଥରେ ଲଗାଯିବ। ସେହିପରି ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଏଣିକି ରାଜ୍ୟରେ ସେପ୍ଟେମ୍ବର ମାସରୁ ବଢ଼ି ଚାଲିଲା ହୋଲସେଲର ଦରଦାମ। ଏଣିକି ଭାରତର ହୋଲସେଲର ମୂଲ୍ୟ ସୂଚକାଙ୍କ ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଯାଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 1.84% ବୃଦ୍ଧି ପାଇଛି। ଅଗଷ୍ଟରେ 3.26% ବୃଦ୍ଧି ତୁଳନାରେ ସେପ୍ଟେମ୍ବରରେ ଖାଦ୍ୟର ମୂଲ୍ୟ 9.5% ବୃଦ୍ଧି ପାଇଛି। ଅଗଷ୍ଟରେ 10% ହ୍ରାସ ତୁଳନାରେ ପନିପରିବା ମୂଲ୍ୟ 48.7% ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ଶସ୍ୟର ମୂଲ୍ୟ 8.1% ବୃଦ୍ଧି ପାଇଁ ଏକ ମାସ ପୂର୍ବରୁ 8.4% ବୃଦ୍ଧି ପାଇଛି।
ସେହିଭଳି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପୂର୍ବ ମାସରେ 1.2% ବୃଦ୍ଧି ତୁଳନାରେ 1% ବୃଦ୍ଧି ପାଇଛି। ଅଗଷ୍ଟରେ 0.7% ହ୍ରାସରୁ ଇନ୍ଧନ ଏବଂ ବିଦ୍ୟୁତର ମୂଲ୍ୟ 4% ହ୍ରାସ ପାଇଛି। ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିଥିଲା, କିନ୍ତୁ ଅର୍ଥନୀତିର ଅଭିବୃଦ୍ଧିର ମନ୍ଥରତା ମଧ୍ୟରେ ହାର ହ୍ରାସ ପାଇଁ ଦ୍ୱାର ମଧ୍ୟ ଖୋଲିଥିଲା ବୋଲି କୁହାଯାଉଛି। ଏଣିକି ଇନ୍ସୁରାନ୍ସ ପଲିସିରେ ନିୟମ ବଦଳାଇ ଦେଲା ଏଲ୍ଆଇସି। 10% ବୃଦ୍ଧି କଲା ଏଣିକି ପ୍ରିମିୟମର ରେଟ୍। ଏଣିକି ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ହେଉଛି ଏଲ୍ଆଇସି। ଏଲ୍ଆଇସି ଏହାର ଲୋକପ୍ରିୟ ପ୍ଲାନ୍ରେ ଏଣିକି ପରିବର୍ତ୍ତନ ଆଣିଛି। ଏଲ୍ଆଇସି ଏହାର ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନ୍ ର ଏଣ୍ଟ୍ରି ବୟସ ହ୍ରାସ କରିଛି, କିନ୍ତୁ ଏହି ନୂତନ ପ୍ଲାନ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ନୁହେଁ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏକ ବୟସ ପରେ ମୃତ୍ୟୁର ସମ୍ଭାବନା ବୃଦ୍ଧି ପାଇବା ଯୋଗୁଁ କମ୍ପାନୀ ରିସ୍କ ହ୍ରାସ କରିବାକୁ ଚାହେଁ। ଏହି ନୂତନ ନିୟମ ଚଳିତ ବର୍ଷ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡ ଏକ ରିପୋର୍ଟ ଅନୁସାରେ ଏଲ୍ଆଇସି ଏହାର ନୂତନ ସରେଣ୍ଡର ନିୟମ ମଧ୍ୟ ଲାଗୁ କରିଛି। ଏଣିକି ଦେଶରେ 5G ପରେ ଏବେ ଭାରତରେ ଚାଲିବ 6G internet ସେବା। ଏଣିକି ବର୍ତ୍ତମାନ ଭାରତରେ 4G ଏବଂ 5G internet ସେବା ଉପଲବ୍ଧ ଥିବାବେଳେ ଖୁବ୍ ଶୀଘ୍ର ଏଣିକି ଭାରତରେ 6G internet ସେବା ଉପଲବ୍ଧ ହୋଇଯିବ। ଏନେଇ ଅକ୍ଟୋବର 15 ତାରିଖ, ଅର୍ଥାତ୍ ଆଜି ଦିଲ୍ଲୀ ବିଶ୍ୱ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନର ବୈଠକ ଆରମ୍ଭ ହୋଇଯିବ, ଯେଉଁଥିରେ ଅକ୍ଟୋବର 24 ପର୍ଯ୍ୟନ୍ତ 190ଟି ଦେଶର ପ୍ରତିନିଧିମାନେ ଆଜି ପ୍ରାୟ ଛଅଟି ବା 6G, artificial intelligence ଇତ୍ୟାଦି ବିଷୟରେ ଆଲୋଚନା କରିବେ ବୋଲି କୁହାଯାଉଛି। ପ୍ରଥମ ଥର ପାଇଁ ଭାରତରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି ବୋଲି କୁହାଯାଉଛି। ଏହି ବୈଠକରେ ଏକା ସାଙ୍ଗରେ ବହୁ ସଂଖ୍ୟକ ଦେଶର ପ୍ରତିନିଧିମାନେ ଏକ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଆଲୋଚନା କରିବେ। ଆଜିର ସମୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇଁ ଚାହିଦା ରହିଛି। ଲୋକମାନେ ସ୍ପିଡ୍ରୁ ଅତି ସ୍ପିଡ୍ ଇଣ୍ଟରନେଟ୍ ସେବା ଚାହୁଁଛନ୍ତି। ବର୍ତ୍ତମାନ ଭାରତରେ 5G ଏବଂ 4G internet ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ଭାରତ ଦ୍ରୁତ ଗତିରେ 6G internet ସେବାକୁ ଆଗକୁ ଗତି କରିବାକୁ ମଧ୍ୟ ଚାହୁଁଛି ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ଦୀପାବଳିରେ ଫୁଟିବନି ବାଣ, କଟକଣା ଜାରି କଲେ ଏଣିକି ସରକାର। ଏଥର ବି ଦୀପାବଳିରେ ଫୁଟିବନି ବାଣ। ଏଣିକି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପୁଣି ଥରେ ଦିଲ୍ଲୀରେ ବାଣ ପ୍ରସ୍ତୁତି ସହିତ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ସରକାର। ଦିଲ୍ଲୀ ଏନ୍ସିଆର ବାଣ ପ୍ରସ୍ତୁତି ସହିତ ବିକ୍ରି ଓ ଫୁଟାଇବାକୁ ମନା କରିଛନ୍ତି ରାଜ୍ୟ ସରକାର। ତେବେ ଆଗାମୀ 2025 ଜାନୁଆରୀ 1 ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଏମିତିକି ଦିଲ୍ଲୀରେ ଅନଲାଇନରେ ବାଣ ବିକ୍ରି ଉପରେ ମଧ୍ୟ କଟକଣା ହୋଇଛି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି।